ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନବୀନ ନିବାସରେ ପାଟକୁରା ମନ୍ତ୍ରଣା। ପାଟକୁରା ଲଢ଼େଇ ଦାୟିତ୍ୱରେ ଥିବା ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ରଣନୀତି ନେଇ ଆଲୋଚନା। 20ରେ ନିର୍ବାଚନ, 24ରେ ରେଜଲ୍ଟ। ମୟୂରଭଞ୍ଜ ରାଇରଙ୍ଗପୁରରେ ଦୁଇ ବ୍ୟବସାୟୀଙ୍କୁ ଗୁଳିମାଡ଼। ଟାଉନ୍ ଲିଙ୍କ ରୋଡ୍ରେ ଦୁଇ ବ୍ୟବସାୟୀ ଭାଇଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଚିକିତ୍ସା ପାଇଁ ଟାଟା ଟିଏମ୍ଏଚ୍ ହସ୍ପିଟାଲ ସ୍ଥାନାନ୍ତର। ରାଇରଙ୍ଗପୁର ପୋଲିସର ଛାନଭିନ୍ ଜାରି। ଆଜିଠୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 122ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 28,000 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଫୋନ୍ ବ୍ୟାନ୍। ପରୀକ୍ଷା ପାଇଁ ସବୁ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡକୁ ପୁରିଲା 3 ବର୍ଷ। ଏବେ ବି ରାସ୍ତାଘାଟ, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି ଉନ୍ନୟନ କାମ। ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଜି ପବିତ୍ର ହୀରା ପଞ୍ଚମୀ। ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିବେ ମହାଲକ୍ଷ୍ମୀ। ମହାପ୍ରଭୁଙ୍କ ନିର୍ଦ୍ଦେଶ ପରେ ତିନି ରଥର କରାଯିବ ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚାରେ ସରି ସରି ଆସୁଛି ଆଡ଼ପ ଦର୍ଶନ। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତରପ୍ରଦେଶ ଆଗ୍ରାରେ ମର୍ମନ୍ତୁଦ ଦୁର୍ଘଟଣା। ନାଳରେ ଖସିଲା ବସ୍, 29 ମୃତ, ଅନେକ ଗୁରୁତର। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ସମୟରେ ପୋଲ ତଳକୁ ଖସିପଡ଼ିଲା ବସ୍। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷର ସହାୟତା ଘୋଷଣା କଲେ ଯୋଗୀ। କର୍ଣ୍ଣାଟକରେ ସଙ୍କଟରେ ସ୍ୱାମୀ ସରକାର। କୁମାରସ୍ୱାମୀଙ୍କୁ ମିଳୁନି ବହୁମତ। ବିଜେପି ପକ୍ଷରେ ଯାଉଛି ମତ। ବିଜେପି ସମର୍ଥନରେ ବାହାରିଲେ ବିଦ୍ରୋହୀ ବିଧାୟକ। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଏସ୍ ୟେଦିୟୁରପ୍ପା। ଜେଡିଏସ୍ କହିଲା ଆପତ୍ତି ନାହିଁ ଆମର। ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଚିକିତ୍ସା ଅବହେଳାରେ ରୋଗୀ ମୃତ୍ୟୁ ହେଲେ ଡାକ୍ତରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରୁଜୁ ହେବ ଅପରାଧିକ ମାମଲା, ହୋଇପାରେ ଜେଲ୍। 6 ମାସରୁ 2 ବର୍ଷ ମଧ୍ୟରେ ଜେଲ୍ ଦଣ୍ଡ ସହ ଜୋରିମାନା। ସାମ୍ନାକୁ ଆସିଲା ଚନ୍ଦ୍ରୟାନ 2ର ଫଟୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଜାରି ହେଲା ଫଟୋ। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ନାଁ ରହିଛି ପ୍ରଜ୍ଞା। 15 ଜୁଲାଇ ମଧ୍ୟରାତ୍ରରେ ଶ୍ରୀହରିକୋଟାରୁ କରାଯିବ ଲଞ୍ଚିଂ। 47 ବର୍ଷରେ ପାଦ ଥାପିଲେ ପ୍ରିନ୍ସ ଅଫ୍ କୋଲକାତା। 1972 ଆଜିର ଦିନରେ ଜନ୍ମ ନେଇଥିଲେ ବେଙ୍ଗଲ ଟାଇଗର। 1992 ଜାନୁଆରୀ 11ରେ କ୍ରିକେଟ ଜଗତରେ ଡେବ୍ୟୁ କରିଥିଲେ ସୌରଭ ଦା। ସୋସିଆଲ ମିଡିଆରେ ଛୁଟିଲା ପ୍ରଶଂସକଙ୍କ ଶୁଭେଚ୍ଛା।